ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ତ ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ ହେ। ଆପଣମାନେ ଜାଣୁଥିବେ, ଆମର ବିଜେପୁର ରେଡ଼ିଏନ୍ସ କଲେଜ ସ୍ଥିତ ପଡ଼ିଆରେ 108 କୁଣ୍ଡିଆ ଗାୟତ୍ରୀ ମହାଯଜ୍ଞର ଆୟୋଜନ ହେଇଯାଇଛେ। ଆଜି ଯଜ୍ଞର ପ୍ରଥମ ଦିନ ହେ। ବହୁତ ଦୂରୁ ଦୂରୁ ବି ଲୋକମାନେ ଏ ଜାଗାକେ ପହଞ୍ଚି ଆସିଲେନ। ଆଉ ହରିଦ୍ୱାରରୁ ଶକ୍ତି କଲଶ ସବୁ ଗାଁରେ ଭ୍ରମଣ କରିକିରି ଏ ଜାଗାକେ ପହଞ୍ଚି ଆସିଲାନ। ତ କିଛି ସମୟ ପରେ ମା ଭଉଣୀମାନେ କଲଶ ବୋହିକିରି ଏ ଜାଗାକେ ଆସୁଛନ୍, ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜଣା ହେବା। ତ ଆସୁନ୍, ଆଗକେ ଦେଖ୍ମା, ଭିତରକେ ଯିମା, କାଣା କାଣା ସାଜସଜ୍ଜା ହେଇଛେ, କେନ୍ କେନ୍ କାଣା କାଣା ଅଛି, ଭିତରକେ ଯାଇକିରି ଦେଖ୍ମା, ଜାନ୍ମା। ତ ମୋର୍ ସାଙ୍ଗେ ଭିଡ଼ିଓ ଦେଖୁଥୁନ୍, ଆଗକେ ଆସୁନ୍, ଦେଖ୍ମା ଯଜ୍ଞର ବ୍ୟବସ୍ଥା କାଣା କାଣା କରାହେଇଛି।
ଜାଗ୍ରତ ଉଠାଇ ଭାରତର ମା ଭଉଣୀ, ଜାଗି ଉଠ ମୋର।
ବେଲେ ଆପଣମାନେ ତ ଦେଖିଲେ ଯଜ୍ଞପୀଠ, ତାର ସାଙ୍ଗେ ସାଙ୍ଗେ ଏଇଟା ଭୋଜନଶାଳା। ଆଉ ଇନ ସମସ୍ତଙ୍କର ଲାଗି ଭୋଜନ ବ୍ୟବସ୍ଥା କରାହେଇଛେ। ଆଉ ପାଲ ପଟି ସବୁ ପକା ହେଇଛେ। ସମସ୍ତେ ଏଠାନେ ବସିକିରି ଖାଇପାରିବେ। ଆଗକେ ଦେଖୁଛନ୍, ଲୋକମାନେ ବସିକିରି ଖାଉଛନ୍। ତ ଆମେ ବି ଭୋଜନ କରିଦେମା। ଇଆଡ଼େ ରନ୍ଧାଶାଳା ଅଛି।
କି କର୍ମା ଗୋଟେ ସେଇଠି।
ବେଲେ ଭିଡ଼ ତ ନାଇଁ ହେବାର୍ ତେଲ୍।
କାଁ ହେଲା, ସାଇଡ଼ରେ ବସ।
ତ ରନ୍ଧାଶାଳା ଦେଖୁନ୍, କେନ୍ତା କେନ୍ତା ବ୍ୟବସ୍ଥା ଅଛି। ଆଉ ଲୋକ ବହୁତ ଖୁସିରେ ଖାଉଛନ୍, ଆନନ୍ଦରେ ଦେଖିପାରୁଥିବେ ବସିକିରି। ଆପଣ ଦେଖିଲେ, ଆଜିର କଳସ ଯାତ୍ରାର ଭିଡ଼ିଓଟା ଏତିକି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗୁଛେ, ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍। ଆଜିର ଭିଡ଼ିଓ ଏତିକି ଥିଲା। କାଲି ପୁଣି ଯଜ୍ଞ ଆରମ୍ଭ ହେବା, ଯଜ୍ଞର ଭିଡ଼ିଓ କାଲି ବନାମା। ତ ଠିକ୍ ଅଛେ, ଆପଣଙ୍କୁ ଦେଖୁଥିବା ଲାଗି ବହୁତ ବହୁତ ଧନ୍ୟବାଦ। ଜୟ ମା ଗାୟତ୍ରୀ।